କଣ କରିବି ଅନ୍ଧାରରେ?
ସବୁଆଡେ ଜଳୁଛି, ସାରଙ୍କ ରୁମ ଟା କଣ ଅନ୍ଧାର ହେଇଛି? ନା, ସବୁଆଡେ ତ ଲାଇନ ଅଛି, ସାର ରୁମ ଟା କାହିଁ ଅନ୍ଧାର ହେଇଛି? ବୋଧେ ଫ୍ୟୁଜ ଚାଲି ଯାଇଛି କି? ଦେଖିବା କଣ ହେଇଛି।
କଣ?
ଅନ୍ଧାରେ କିଛି ଦେଖା ହଉନି।
ଦେଖାଯାଉନି ଅନ୍ଧାରେ।
ହେଲେ ବୋଉଲୋ, ମୋ ଛାତି ଉପରୁ କିଏ ଦିଟା କ୍ରିକେଟ ବଲ ଫୋପାଡ଼ି ଦେଲା। ଆୟୋ, ତମେ କାହିଁକି ମୋ ଛାତି ଉପରୁ କ୍ରିକେଟ ବଲ ଫୋପାଡ଼ି ମୋ ଛାତି ହାଡ଼ ସବୁ ଭାଙ୍ଗିଦବ ନା କଣ?
ମୁଁ କାହିଁକି ଫିଙ୍ଗିବି ମ? ତମେ ତ ନିଜେ ଆସି ମଝିରେ ପିଟି ହେଇଗଲ।
ଆଚ୍ଛା, ତମେ କ୍ରିକେଟ ବଲ ଓଳେଇକି ବୁଲୁଛ କି?
ନାଇଁ ତ।
ଆଉ ବୁଲ ତ, ମୋ ଦେହରେ ତମେ ପିଟି ହେଲେ ଏତେ ଜୋର ମତେ କାଟିଲା କାହିଁକି?
ଏଇ ମାସ ହବ ମୁଁ ଟ୍ରାଫିକ ପୋଲିସରେ ଜଏନ କରିଛି। ହାର୍ଡ ଟ୍ରେନିଂ ଯୋଗୁ ମୋ ଦେହଟା ପୁରା ଲୁହା ପରିକା ଟାଣ ହେଇଯାଇଛି, ସେଇଥିପାଇଁ କାଟୁଥିବ। ହେଲେ ତମେ କିଏ, କୋଉଠି ଛିଡା ହେଇଛ, କିଛି ଦେଖାଯାଉନି ମତେ।
ଏ ଅନ୍ଧାର ହେଇତା, ମୁଁ ତମକୁ ତ ଦେଖିପାରୁନି। ତମେ ମୋ ଆବାଜରୁ ଜାଣିପାରୁନା ମୁଁ କିଏ?
ନା, ଜାଣିପାରୁନି।
ଜାଣିପାରୁନା?
ହଁ।
ମୁଁ ଭାବୁଛି କନେଷ୍ଟବଳ ଆର୍ତ୍ତତ୍ରାଣ।
ଓହୋ, ଆର୍ତ ଭାଇ ତମେ?
ଏ ତିତିଲି କିଲୋ?
ହଁ, ମୁଁ ତିତିଲି।
ଅନ୍ଧାର ତ ହେଇଛି, କିଛି କୁଆଡେ ଦେଖା ହଉନି, ସବୁଆଡେ ଜଳୁଛି, ସାର ରୁମ ଟା କାହିଁ ଅନ୍ଧାର ହେଇଛି? ବୋଧେ ଫ୍ୟୁଜ ଚାଲି ଯାଇଛି ଆଉ।
ଦେଖିଲ, ଲାଇନ ଟା ଗଲା କୁଆଡେ?
ମଲା ସାର୍, ମତେ ଦେଖା ହେଲେ ମୁଁ ଯାଇ ଦେଖିବି। ଏ କଣ କରିବା କହିଲୁ? ସାରଙ୍କ ରୁମରେ ମୁଁ ଫୁଲ ହାର ଗୁଡା ଟାଙ୍ଗି ବୋଲି ନେଇକି ଆସିଥିଲି, ଆଉ ସାରଙ୍କ ରୁମ ଟା ଅନ୍ଧାର ହେଇଛି କି ଦେଖାଯାଉନି, କୋଉ ଜାଗାରେ ଟାଙ୍ଗିବି?
କଣ କରିବି କହିଲ? ଇଏ ଅନ୍ଧାରରେ ଅଧା ସଜେଇଛି ସାରଙ୍କ ବେଡରୁମ, ଲାଇନ ଟା ଚାଲିଗଲା।
ହବା, କୋଉଠି କୋଉଠି ଟଙ୍ଗେଇବି ସେଇ କଥା ମୁଁ ଭାବୁଛି। ଆଚ୍ଛା ତିତିଲି।
କଣ?
ଏ ତିତିଲି।
କଣ?
ଆଚ୍ଛା, ତୋ ପାଖରେ ଟର୍ଚ ବାଲା ମୋବାଇଲ ଅଛି କି?
ନା, ମୁଁ ଆଣିନି।
କଣ ମା ଛୁଆ ଛାଡି ଦଉଛନ୍ତି, ମୋବାଇଲ ଛାଡୁନାହାନ୍ତି। ଇଏ ମୋବାଇଲ କି ଛାଡି ଯାଇଛି, କହୁଛି ମୁଁ ଆଣିନି।
କି କଥା, ସାରଙ୍କର ଆଜି ବାସ ରାତି, ମୁଁ ମୋବାଇଲ ଆଣି କଣ କରିବି?
ମଲା, ମୁଁ ଫେରେ ମୁଁ ନେଇକି ଆଇଛି କେମିତି? ବାସର ସାର ବାସର କରିବ, ତୁ ବାସର କରିବୁ? ନାଇଁ, ଫୁଲ ହାର ଗୁରା ଧରିଛି, ମତେ ମୋବାଇଲ ଟା ମୋ ପକେଟରୁ ହାତ ପୁରେଇ କାଢିବା ପାଇଁ ମତେ ଅବାଗିଆ ହଉଛି। ଯଦି ହାତ ପୁରେଇ କାଢିବ, ହାର ଗୁଡାକ ଅଡୁଆ ହେଇଯିବ। ତୁ ଗୋଟେ କଥା କହିଲୁ।
କଣ?
ମୋ ପକେଟ ଭିତରେ ହାତ ପୁରେଇକି ମୋ ଆଣ୍ଡ୍ରଏଡ ସେଟ୍ ଟାକୁ ବାହାର କରିଦେଲୁ।
ହଉ, ବାହାର କରୁଛି।
ହଁ। ଅଡୁଆ ପଛ କରେ କଣ ହାତ ପୁରଉଛୁ?
ଆରେ ମୁଁ କଣ କରିବି, ଦେଖାଯାଉନି।
ଦେଖାଯାଉନି କଣ ସେ ହଁ।
ଏଇଟା ଟି?
ଏ, ଛାଡ଼ବେ, ଛାଡ଼ବେ, ଇଏ ଛାଡ଼ବେ।
ବାହାରୁନି ପରା।
ସେଟା ବାହାରିବ ନାଇଁ ରେ, ଇଏ ଛାଡ଼ବେ, ଏ ଛାଡ଼େ।
ମୋ ବୋଉଲୋ, ଏ ଆର୍ତ ଭାଇ, ମୁଁ ଯୋଉଟା ଧରିଥିଲି ସେଇଟା ତମ ଆଣ୍ଡ୍ରଏଡ ସେଟ୍ ନୁହଁ?
ନା।
ତାହେଲେ ସେଇଟା କଣ?
ସେଟା ମୋ ବଡି ସେଟ୍।
ହେ ମୋ ବୋଉଲୋ, ମୋ ହାତ!
କଣ ହେଲା, କଣ ହେଲା ତିତିଲି? ତୋ ହାତ କଣ ହେଲା?
ବାପା, ମୋ ହାତ।
କଣ ହେଇଛି ହାତ? କଣ ହେଲା ହାତ, କଣ ହେଲା?
କୁହନା, କୁହନା।
ବଧିରା ହେଇଯାଇଥିବ।
କାଇଁ, କଣ ଟାଣ ବରଫ ଧରି ପକେଇଲୁ କି?
ମୁଁ ଜାଣିନି।
ଆଉ ହାତ କାଇଁ ଛଟ ଛଟ ବାଜୁଛି?
ନା, ଆଣ୍ଡ୍ରଏଡ ସେଟ୍ ବଦଳରେ ସେ ମୋ ବଡି ସେଟ୍ କୁ ଧରି ପକେଇଲା।
ବାପା, ସବୁ ୟାଙ୍କରି ପାଇଁ।
କଣ ହେଇଛି?
ଏ ଆର୍ତ ଭାଇ ମତେ କହିଲେ ତାଙ୍କ ପକେଟରେ ହାତ ପୁରେଇ ତାଙ୍କ ଆଣ୍ଡ୍ରଏଡ ସେଟ୍ ବାହାର କରିବା ପାଇଁ। ମୁଁ ହାତ ପୁରେଇ କଣ ଧରିଲି କେଜାଣି, ତା ପରଠୁ ଖାଲି ମୋ ହାତ
ଆଚ୍ଛା ହଉଥାଉ।
କଣ ହେଲା, କଣ ହେଲା? ଏ, ମୋ ଝିଅ ତୋ ପକେଟରେ କାଇଁ ହାତ ପୁରେଇଲାନି? ଏ ଟୋକା, ମୋ ଝିଅ ତୋ ପକେଟରେ କାଇଁ ହାତ ପୁରେଇଲା?
ଆଁ? କାଇଁ ବିରକ୍ତ ହଉଛ କହିଲ?
କାଇଁ ହାତ
କାଇଁ ବିରକ୍ତ ହଉଛ? କଥାଟା ଆଗେ ଶୁଣ, ତାପରେ ବିରକ୍ତ ହବ।
କଣ କହିଲ?
କଥା କଣ କି, ସାର୍ ଆଜି ବାସ ରାତି, ମୁଁ ସାରଙ୍କ ରୁମରେ ଫୁଲ ହାର ଗୁଡା ଟାଙ୍ଗି ମୁଣି ନେଇକି ଆସିଥିଲି। ମୁଁ ଆସିଲା ଦେଖିଲା ସବୁଆଡେ ଜଳୁଛି, ସାରଙ୍କ ରୁମ ଟା ଅନ୍ଧାର ହେଇଛି। ହେଲା, କୋଉଠି ଟାଙ୍ଗିବି, କୋଉଠି ଟାଙ୍ଗିବି, କୋଉଠି ଟାଙ୍ଗିବି, ଏ କଥା ଭାବୁଛି। ଆଉ ହାର ଗୁଡା ଧରିଛି। ମୁଁ ତିତିଲି ପଚାରିଲି, ମୁଁ ତୋର ଟର୍ଚ ବାଲା ମୋବାଇଲ ଅଛି କି? ସେ କହିଲା, ମୁଁ ଆଣିନି।
ଆଚ୍ଛା।
ଆଚ୍ଛା, ପକେଟ ଭିତରେ ତ ମୋର ମୋବାଇଲଟା ଅଛି। ମତେ ହାର ଗୁଡାକ ଧରିଛି, ମତେ ବାହାର କରିବା ଭାରି ଅକଳିଆ ହେଲା। ଯଦି ପକେଟ ଭିତରେ ହାତ ପୁରେଇକି ମୋ ସେଟଟା ବାହାର କରିବି, ହାର ଗୁଡା ଅରୁଆ ହେଇଯିବ। ତେଣୁ ମୁଁ ତାକୁ କହିଲି, ମୋ ପକେଟ ଭିତରେ ହାତ ପୁରେଇକି ମୋ ଆଣ୍ଡ୍ରଏଡ ସେଟଟା ବାହାର କରିଦେଲୁ। ଆଉ ସେ ମୁଁ କଣ ଜାଣିଛି, ସେ ଶଳା ବାଁ ପକେଟ ବଦଳରେ ଡାହାଣ ପକେଟରେ ହାତ ପୁରେଇ ଦବ।
କାଇଁ, ତମ ଡାହାଣ ପକେଟ ଏମିତି କଣ ରଖିଥିଲ କି?
କାଇଁ, ଡାହାଣ ପକେଟରେ କଣ ରଖିଥିଲୁ କି ହାତ ଛଟ ଛଟ ବାଜୁଛି?
ନା, ଡାହାଣ ପକେଟଟା ମୋର ଚିରା ଥିଲା।
ବାପା, ମୋ ହାତ!
ଜାଣେ, ନିମ ସାବୁନ ଲଗେଇ ହାତ ଧୋଇ ପକେଇବୁ ଯା।
ଇ,
ଆରେ କନେଷ୍ଟବଳ, କୋଉ ସାହସରେ ଫ୍ୟୁଜ ସଜାଡ଼ିବାକୁ ଆଗେଇ ଦେଇଥିଲେ ରେ?
ଡିଟେଲ ପାଣି। ଆଁ?
କୋଉ ସାହସରେ ଆଗେଇ ଦେଇଥିଲେ?
ତମେ କହୁ, ତମେ ବିରକ୍ତ ହୁଅ ନା। ମୁଁ କହୁଛି ତମେ ବିରକ୍ତ ହୁଅ ନା, ତମେ ଜାଣିନା ଆଉ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ମୋର ଭଲ ଦକ୍ଷତା ଅଛି ନା। ହଁ, ମୁଁ ସେ ଲାଇନରେ 7-8 ବର୍ଷ କାମ କରିଛି। ହଁ, କୁହନା କୁହନା କୁହନା, ସେ ସଂଘର୍ଷମୟ କାହାଣୀ ଶୁଣିଲେ ଛାତି ଫାଟିଯିବ। ମୁଁ କମ ଖୁଣ୍ଟ ଚଢିଛି।
ଛାତି ଫାଟିଯିବ।
କମ ଖୁଣ୍ଟ ମୁଁ ଚଢିଛି। କମ ଟେଷ୍ଟର ମୁଁ ଖାଇଛି, କମ ଟେଷ୍ଟର। ହଁ, ମୁଁ ଟ୍ରାନ୍ସମିଟର ହାତ ମାରିଛି। ହଁ।
ଆଚ୍ଛା, କହିଲୁ, ସେ ଛାତି ଫଟା କାହାଣୀ ଟିକେ ଶୁଣିବା।
ମୋ ଦକ୍ଷତା ଅଛି ନା।
କହିଦେ।
ଏମିତି ସେ କଣ କାହାଣୀ କି ଶୁଣିଲେ ଛାତି?
ଛାତି ଫାଟିଯିବ।
କହିଲୁ, କହିଲୁ।
ସେଦିନ ଥାଏ 2019 ମସିହା 27 ତାରିଖ, ଏପ୍ରିଲ ମାସ 27 ତାରିଖ, 2019 ମସିହା, ଧୁ ଧୁ ଖରା ବେଳ, ପ୍ରବଳ ଖରା, ବାତ୍ୟାର ଠିକ 3-4 ଦିନ ପରର ଘଟଣା। ଆମ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଏସଡିଓ ପାର୍ଥ ମତେ ଫୋନ କରି କହିଲେ, ଆର୍ଥ, ତମେ ଗୋଟେ କଥା କର, ବଡ଼ଚଣା ବ୍ଲକ ବଡବାଲିକୁଦା ଗ୍ରାମର ବିଲ ମଝିରୁ ଗୋଟେ ଖୁଣ୍ଟରୁ ତାର ଛିଣ୍ଡି ଯାଇଛି, ତମେ ଯାଇକି ଟିକେ ତାରଟାକୁ ଜଏଣ୍ଟ କରିଦିଅ।
ଆଚ୍ଛା, କଣ ଜଏଣ୍ଟ କଲୁ?
କଥା ସେଠି ନାହିଁ, ପଏଣ୍ଟ ଟାକୁ ମନେ ରଖ। ଏପ୍ରିଲ ମାସ, ଧୁ ଧୁ ଖରା ବେଳ, ବିଲ ମଝି ଖୁଣ୍ଟ ପାଚିକି ଲାଲ। ପଏଣ୍ଟଟା ମନେ ରହିଲା ହୁରୁଡୁ ମଉସା?
ଏପ୍ରିଲ ମାସ, ଧୁ ଧୁ ଖରା ବେଳ, ବିଲ ମଝି ଖୁଣ୍ଟ ପଚିକି ଲାଲ।
ବା, ତାପରେ ମୁଁ ଚଢିଲି ଆଉ। ଖୁଣ୍ଟରେ ଚଢିଲି ଆଉ ଖୁଣ୍ଟରେ ଚଢିକି ତାର ଜଏଣ୍ଟ କରିଦେଲି ଆଉ।
ଜଏଣ୍ଟ କଲୁ?
ଜଏଣ୍ଟ କରିସାରିଲା ପରେ ସେ ଉପରୁ ଥାଇକି ଲଗେଇଦେଲି ଆଉ ଲଗେଇଲି ଫୋନ ଆଉ ପାର୍ଥ ବାବୁଙ୍କୁ ଆଉ ମାନେ, ସାର୍, ମୁଁ ତାର ଜଏଣ୍ଟ କଲି, ଆପଣ କରେଣ୍ଟ ଚାର୍ଜ କରିଦିଅନ୍ତୁ। ଏତିକି କହିକି ଦି ହାତ ଓହ୍ଲେଇଛି, ଫାଟିଗଲା।
ଫାଟିଗଲା?
ଫାଟିଗଲା।
କଣ ଫାଟିଗଲା?
କଣ, ଶଙ୍ଖ?
କଣ?
ନା।
ଆଉ?
ମୋ ପ୍ୟାଣ୍ଟ। ପଏଣ୍ଟ ଟାକୁ ମନେ ପକା। ଏପ୍ରିଲ ମାସ, ଧୁ ଧୁ ଖରା ବେଳ, ବିଲ ମଝି ଖୁଣ୍ଟ ପାଚିକି ଲାଲ।
ଆଚ୍ଛା, ତାପରେ?
ଦି ତିନି ହାତ ଓହ୍ଲେଇଛି, ଅନେକ ବେଳକୁ ଶଳା ସେ ଖୁଣ୍ଟ ତଳେ ଦିଟା ଷେଣ୍ଢ ସିଙ୍ଗିରା ସିଙ୍ଗିରି ହେଇକି ଛିଡା ହେଇଛନ୍ତି। ପଏଣ୍ଟଟା ମନେ ପକା।
ଏପ୍ରିଲ ମାସ, ଧୁ ଧୁ ଖରା ବେଳ, ଖୁଣ୍ଟ ପାଚି ନାଲି, ତଳେ ଷଣ୍ଢ।
ଉପରେ ଇଲେକ୍ଟ୍ରିକ ଚାର୍ଜ, ତଳେ ପେଣ୍ଟ ଫଟାସ।
ସେତିକି ନୁହଁ।
ଆଉ?
ଖରା ଦିନେ ମୋର କୋଳ କନ୍ଧା ହୁଏ ବୋଲିକି ମୁଁ ଶଳା ପେଣ୍ଟ ତଳେ କିଛି ପିନ୍ଧି ନଥିଲି। ଚିନ୍ତା କର, ମନେ ପକା, ବିଲ ମଝି ଖୁଣ୍ଟ, ଧୁ ଧୁ ଖରା ବେଳ, ପାଚିକି ଲାଲ, ମନେ ପଡିଲା ନା?
ସେ କଥା ଛାଡ଼ିଦେ, ଆଗ କହ, ସେ ଯୋଉ ଷଣ୍ଢ ଦିଟା ଗଲେ କି?
ହଁ।
ରୁହ ରୁହ। ବିଲ ମଝି ଖୁଣ୍ଟ ପାଚିକି ଲାଲ, ସେ ଖୁଣ୍ଟକୁ କୁଣ୍ଡେଇ ଧରିକି ମୁଁ ଓଳିଛି, ମାନେ ମୋ ଶରୀରର କୋଉ ଜାଗା ଖୁଣ୍ଟ ଦେହରେ ଲାଗିଥବ।
ଏ ଷଣ୍ଢ କୁଆଡେ ଗଲେ ସେ କଥା କହ।
ଉପରେ 11 କରି କରେଣ୍ଟ, ତଳେ ଷଣ୍ଢ, ଖୁଣ୍ଟକୁ ଧରିକି ମୁଁ ଓଳିଛି, ହଠାତ୍ ମୋ ନାକରେ ବାଜିଲା ଅଣ୍ଡା ଆମ୍ଲେଟର ବାସ୍ନା।
ଅଣ୍ଡା ଆମଲେଟ?
ଅଣ୍ଡା, ଏଇଟା ଅଣ୍ଡା ଆମଲେଟ ବିଲ ମଝିରେ କୋଉଠୁ ଆସିବ?
ଏଇ ଖୁଣ୍ଟକୁ ଧରି ଭୋ ଭୋ ହେଇ କାନ୍ଦିଲି। କହିଲି, ପ୍ରଭୁ, ତମେ କଣ କଲ? ପ୍ରଭୁ, ତମେ କଣ କଲ? ତମେ କଣ କଲ ପ୍ରଭୁ? ମୋ ପ୍ଲଗ ପୋଡିଦେଲ, ମୋ ଗାଡି ଚାଲିବ କେମିତି? ତମେ କଣ କଲ ପ୍ରଭୁ, କଣ କଲ?
ତାମାନେ
ହେଇଗଲା।
ଏ ତାମାନେ ତୋର ଆଉ ନାହିଁ।
ମୁଁ ଠିକ ସେଇଆ ଭାବୁଥିଲି।
ଆଁ?
ଯେମିତି ଅନେକ ଦେଇକି ଷଣ୍ଢ ଦିଟା ପଳେଇଛନ୍ତି, ସାଇଁ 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 ଖୁଣ୍ଟରୁ ଓହ୍ଲେଇଲି ଆଉ ଦୌଡ଼ିଲି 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 ଦୌଡ଼ି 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 ଦୌଡ଼ି, ବାଇଆବର ଦାଣ୍ଡିରେ ଗୋଟେ ଚୁଆ ଥିଲା, ଯାଇକି ସେ ଚୁଆ ଉପରକୁ ଡେଇଁ ପଇଲି ଆଉ 4 ଘଣ୍ଟା ସେ ପାଣି ଭିତରେ ବସିଲି। ସେ ପାଣି ଭିତରେ ଯେତେବେଳେ ବସିଲି, ମତେ ଲାଗୁଥିଲା ମୁଁ ଫ୍ରିଜ ଭିତରେ ବସିଛି।
ହଁ, ଲାଗିଥିବ, ଲାଗିଥିବ।
4 ଘଣ୍ଟା ବାଦ ଉଠିକି ଆସିଲି। ତାପରେ ଭାବିଲି ମୋର ଅଛି।
ଆଉ ଆମଲେଟ?
ହେଇନଥିଲା।
ହେଇନଥିଲା।
ସେଇ ଖୁଣ୍ଟକୁ ଧରିକି ଶପଥ କରି କହିଲି, ଏ ଚାକିରି ଆଉ କରିବି ନାହିଁ, ବରଂ ଖାଇବା ବିନା ମରିଯିବି, ଏ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ମୁଁ ଆଉ ଚାକିରି କରିବି ନାହିଁ।
ଛାଡ଼ିଦେଲ?
ଶପଥ କରିକି ଆଇଲି। ଏ 2-3 ବର୍ଷ ହେଲା ଏ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି ଆଉ।
ଭଲ।
ଆଚ୍ଛା କୁହନ୍ତୁ, ମୋ ଇତିହାସଟା ଆପଣ ମାନଙ୍କୁ କେମିତି ଲାଗିଲା? କଣ ଭଲ ଲାଗିଲାନି?
ଘଣ୍ଟେ ହେଇଗଲାଣି, ତୁ ଆମକୁ ଏଇ ଇତିହାସ ଶୁଣଉଛୁ ଏଇରେ?
ବାପା, ମୋ ହାତ କଣ ପାଇଁ ଏମିତି ହଉଛି ପଚାରିଲ।
ଝିଅ ହାତ ଏମିତି ଛଟ ଛଟ କାଇଁ ବାଛିବେ?
5 ମାସ ହେଲା ଖୁଣ୍ଟରୁ ଓହ୍ଲେଇଲି ସିନା, ଏପର୍ଯ୍ୟନ୍ତ ଗରମ ଯାଇନି।
ଶଳା, ଗରମ ଦେଖଉଛୁ ମତେ? ଅନାନି, ଏମିତି ମାରିବି ବିଲ ମଝି ଖୁଣ୍ଟ ଭଳିଆ ତୋ ଗାଲ ପୁରା ନାଲି ହେଇଯିବ।
ମତେ ମାରିବ?
ତ ମାରିବା।
ମତେ ମାରିବ? ତମେ ଜଣେ ହୋମ ଗାର୍ଡ, ମୁଁ ହଉଛି କ ବ ମାନେ କନେଷ୍ଟବଳ।
ଓହୋ।
ତମେ ମତେ ମାରିବ?
ମାରିବା ଶଳା।
ମୁଁ ଏମିତି ମାରିବି, ତମେ ଜନନୀ ଗାଡିରେ ଯିବ।
ଏ ବାପା, ମୋ କଥା ଟିକେ ଶୁଣ, କାହିଁକି ଏମିତି ଝଗଡ଼ା ଲାଗୁଛ?
ହାତ ଉଠେ। କଣ ହାତ ଉଠୁଛି? କଣ ହାତ ଉଠେଇଲା? ଆବେ ହେ, କିଏ?
ଏ ସାର୍ ଆସିଲେଣି।
ସାରେ କାଇଁ, କୁଆଡେ ଗଲେ ସାରେ?
ସାର୍ ଆସିଲେଣି, ସାର୍ ଆସିଲେଣି।
ସାର୍ ଆସିଲେଣି, ଶୀଘ୍ର।
ସାର୍ ଆସିଲେଣି, ସାର୍ ଆସିଲେଣି, ସାର୍ ଆସିଲେଣି, ସାର୍ ଆସିଲେଣି, ସାର୍ ଆସିଲେଣି, ସାର୍ ଆସିଲେଣି।
କଣ ସାର୍ ଆସିଲେଣି, ସାର୍ ଆସିଲେଣି? ଯାଉନ।
ମୋ ପକେଟ ଭିତରେ ହାତ ପୁରେଇକି ମୁଁ ଆଣ୍ଡ୍ରଏଡ ସେଟ୍ ବାହାର କରିବାର ମଜା କେମିତି ଲାଗିଲା?
ଏଇ ସାର୍ ଆସିଲେଣି, ସାର୍ ଆସିଲେଣି।
ସାର୍ ଆସିଲେଣି, ସାର୍ ଆସିଲେଣି।
ସାର୍ ଆସିଲେଣି, ଯାଅ ଶୀଘ୍ର। ଓହୋ, ସାର୍ ନା କହିଲି ବୋଲି ଦୁହେଁ ଏଠୁ ଚାଲିଗଲେ, ନହେଲେ ଏଇ ନେଇ ବାସର ଘରକୁ ଖେଁ ଖରାପ କରିଦେଇଥାନ୍ତେ। କି ସୁନ୍ଦର ଖଟ ପଡିଛି, ଫୁଲ ବିଛା ହେଇଛି, ଚାରିଆଡେ ରଜନୀଗନ୍ଧା ମାଳ ଟଙ୍ଗା ହେଇଛି।